ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ତ କୌଣସି ବି ବ୍ଲଗ୍ ବନଉନାହିଁ, ଆଜି ଚେଷ୍ଟା କରୁଛି କିଛି ଗୋଟେ ନୂଆ ଟାଇପ୍ର ଭିଡ଼ିଓ ଆଣିବା ପାଇଁ। ଆଉ ଥମ୍ବନେଲ୍ ଦେଖିକି ତ ଆପଣ ସମସ୍ତେ ଜାଣିସାରିଥିବେ କି ଆଜିର ଭିଡ଼ିଓ କାହା ଉପରେ ହେବାକୁ ଯାଉଛି। ତ ଆଶା କରୁଛି ସେ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ପ୍ରଥମରୁ ମୁଁ କହିଦେଉଛି କି ଆଜି ଭିଡ଼ିଓଟାରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଆପଣମାନେ ଘରେ ବସିକି କେମିତି ଭାବରେ ଛତୁ ଚାଷ କରିପାରିବେ ସେଇ ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ କରିବେ ନା, କୁଟାକୁ ଏମିତି ସାଇଜ୍ କରିକି ସବୁ କାଟି ନେବେ। ଆଉ ସାଇଜ୍ କରିକି ଦୁଇ ସାଇଡ଼୍ରୁ କାଟି ସାରିଲା ପରେ ତା'ର ନେକ୍ସଟ ଷ୍ଟେପ୍ ହେଉଛି ଆକୁ ପାଣିରେ ଭଲ ଭାବରେ ବୁଡ଼େଇ ଦେବା। ଆମର ତ ଏଇଠି ସିମେଣ୍ଟ କୁଣ୍ଡ ଅଛି, ବହୁତ ସାରା କୁଟା ଯେହେତୁ ବୁଡ଼ା ହେଉଛି ସେଥିପାଇଁ ସିମେଣ୍ଟ କୁଣ୍ଡ ଅଛି। କିନ୍ତୁ ଆପଣ ଯଦି କମ୍ ମାତ୍ରାରେ କରିବା ପାଇଁ ଚାହିଁବେ, ଆପଣ ଗୋଟେ ଛୋଟ କୁଣ୍ଡରେ କିଛି କୁଟାକୁ ବୁଡ଼େଇକି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ ବୁଡ଼େଇକି। ତାପରେ ତାକୁ ଛାଣିଦେବେ। 10 ଘଣ୍ଟା ପରେ ଛାଣି ସାରିକି ତାକୁ ପୁରା ଶୁଖେଇକି 3ରୁ 4 ଘଣ୍ଟା ରଖିବେ, ଯେମିତି ସେଇଟା ଭଲ ଭାବରେ ଶୁଖିଯିବ। ଆଉ ଶୁଖିଗଲା ପରେ ତାପରେ ତ କାମ ହେଲା କେମିତି ଆମେ ବେଡ଼୍ ପକାଇବା ଛତୁର। ତ ଦେଖନ୍ତୁ, ପ୍ରଥମେ ଏଠି 3ଟା କୁଟାକୁ ସାଇଜ୍ କରିକି ରଖିଦିଆଯାଇଛି ଆଉ ତା ଉପରେ ଫାଷ୍ଟ ଲେୟର୍ ଦିଆହେଇଛି। ଆଉ ତା ଉପରେ ଆମେ ଛତୁର ମଞ୍ଜିକୁ ଛୋଟ ଛୋଟ ଖଣ୍ଡ କରିକି ଚାରି ସାଇଡ଼୍ରୁ ଦେଇଦେବା। ମଝିରୁ କେବେ ବି ଛତୁର ମଞ୍ଜି ଦେବାନି, କାହିଁକିନା ଯେହେତୁ ଆମେ ଲେୟାରିଂ କରିବା, ତ ଚାରି ସାଇଡ଼୍ରୁ ଛତୁର ମଞ୍ଜିକୁ ଛୋଟ ଛୋଟ କରି ଦେଇସାରିଲା ପରେ ତା ଉପରେ ଆମେ କ'ଣ କରିବା, ବେସନ ଆଉ ଚୋକଡ଼ର ଗୋଟେ ମିଶ୍ରଣକୁ ଦେଇଦେବା। ତ ବେସନର ଚୋକଡ଼ର ମିଶ୍ରଣକୁ ଭଲ ଭାବେ ସେଥିରେ ଦେଇସାରିଲା ପରେ ଆମେ ସେକେଣ୍ଡ ଲେୟାର ପକାଇବା। ଆଉ ସେକେଣ୍ଡ ଲେୟାରକୁ ଭଲ ଭାବରେ ପକାଇବା ଆଉ ସାଇଜ୍ କରିକି ଚାରି ସାଇଡ଼୍ରୁ ବେଡ଼୍ ପକାଇବା, ଆଉ ଯେମିତି ଏପଟ ସେପଟ ନ ହୁଏ। ତ ତାକୁ ମଝିରେ ମଝିରେ ଟିକେ ପ୍ରେସ୍ କରିଦେଉଥିବେ ଆଉ ସାଇଡ଼୍ରୁ ସାଇଜ୍ କରିଦେଉଥିବେ। ତ ଆମର ଫାର୍ଷ୍ଟ ଲେୟାର କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ସେକେଣ୍ଡ ଲେୟାରକୁ ଆମେ ସେମିତି ପ୍ରଣାଳୀରେ ପକାଇବା। ସେମିତି ଚାରି ସାଇଡ଼୍ରୁ ଛତୁର ମଞ୍ଜିକୁ ଦେଇଦେବା। ଆଉ ଛତୁର ମଞ୍ଜିକୁ ଦେଇସାରିଲା ପରେ ଆମେ ସେଥିରେ କ'ଣ କରିବା ନା, ସେମ୍ ବେସନ ଆଉ ଚୋକଡ଼ର ମିଶ୍ରଣକୁ ଭଲ ଭାବରେ ତା ଉପରେ ଦେଇଦେବା। ଆଉ ଛତୁର ମଞ୍ଜି ଉପରେ ସେଇ ମିଶ୍ରଣକୁ ଦେଇସାରିଲା ପରେ ତ ଆପଣମାନେ ଜାଣିଛନ୍ତି, ସେମ୍ ପ୍ରଣାଳୀ ଆମେ କରିବା କି ତା ଉପରେ ଆଉ ଗୋଟେ ଲେୟାର ଦେବା। କିନ୍ତୁ ଲେୟାର ଦେବା ଆଗରୁ ଭଲ ଭାବେ ତାକୁ ଟିକେ ସାଇଜ୍ କରିଦେବା। ଆଉ ତାପରେ ଆମେ ଏଇଠି ଥାର୍ଡ଼ ଲେୟାର ଦେବା। ଆଉ ଥାର୍ଡ଼ ଲେୟାରକୁ ବି ସେମିତି ସାଇଜ୍ କରିକି ଚାରି ସାଇଡ଼୍ରୁ ଭଲ ଭାବରେ ଲେୟାର କୁଟାକୁ ଦେଇଦେବା। ଆଉ କୁଟାକୁ ଦେଇସାରିଲା ପରେ ଆମେ ତା ଉପରେ ସେମ୍ ପ୍ରଣାଳୀ ଆପ୍ଲାଏ କରିବା ଆଉ ସେମିତି ଚାରି ସାଇଡ଼୍ରୁ ଆମେ ଛତୁର ମଞ୍ଜିକୁ ଦେଇଦେବା। ଆଉ ଛତୁର ମଞ୍ଜିଟାକୁ ବେଶୀ ଦେବେନି କି ଚକଡ଼ ବେଶୀ ଦେବେନି, ଛୋଟ ଛୋଟ ଖଣ୍ଡ କରିକି ଛତୁର ମଞ୍ଜିକୁ ଦେବେ। ଆଉ ବେସନକୁ ବି ଚକଡ଼କୁ ମିକ୍ସ କରିକି ସେମିତି ଅଳ୍ପ ଅଳ୍ପ କରିକି ଦେବେ। ଆମେ ଯେହେତୁ ଏଇଟା ଲାଷ୍ଟ ଲେୟାର ପକାଉଛନ୍ତି, ତ ସେଥିପାଇଁ ଉପରେ ଚାରି ସାଇଡ଼୍ରେ ମଞ୍ଜି ଦେଇସାରିଲା ପରେ ଭିତରେ ସବୁଆଡ଼େ ମଞ୍ଜିକୁ ଦେଇଦେବା। ଆଉ ମଞ୍ଜିକୁ ଦେଇସାରିଲା ପରେ ତା ଉପରେ ବେସନ ଆଉ ଚକଡ଼ର ମିଶ୍ରଣକୁ ବି ଭଲ ଭାବରେ ଦେଇଦେବା। ଆଉ ଦେଇସାରିଲା ପରେ ଆମେ ଯେତେବେଳେ ଉପରେ ଫାଇନାଲ୍ ଲେୟାରଟା ଦେବା, ସେଇଟାକୁ ଏତେ ମୋଟା କରିକି ଦେବାନି। ଗୋଟିଏ କୁଟାକୁ ଖୋଲିକି ଚାରି ସାଇଡ଼୍ରୁ ଆପ୍ଲାଏ କରିଦେବା, ଯେମିତି ପତଳା ହେଇକି ଲେୟାରଟା ରହିବ, ଯେମିତି ମୋଟା ଜମା ବି ନ ହୁଏ। କାହିଁକିନା ଉପର ପଟୁ ଯେହେତୁ ଛତୁ ବାହାରିବ, ତ ସେଥିପାଇଁ ପତଳା କରିକି ଲେୟାରଟାକୁ ଦେବା, ଯେମିତି ଜମା ବି ମୋଟା ନ ହୁଏ। ଆଉ ତାପରେ ଏମିତି ଦେଖନ୍ତୁ, ତାକୁ ଗୋଟେ ପଲିଥିନରେ ଘୋଡ଼େଇକି 7ରୁ 8 ଦିନ ପର୍ଯ୍ୟନ୍ତ ରଖିଦେବା, ଜମା ବି ଖୋଲିବା ନାହିଁ। 7 ଦିନ ପରେ ଦେଖନ୍ତୁ କେତେ ସାରା ମାଇସେଲିଆ ଆସିଯାଇଛି ଆଉ ଛୋଟ ଛୋଟ ଛତୁ ବି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ଛତୁ ମଞ୍ଜି ହେଇଛି ଆଉ ଛତୁ ବି ଗୋଟେ ଗୋଟେ ହେଇଛି ଆଉ ବହୁତ ସାରା ମାଇସେଲିଆ ହେଇଛି। ତ ତାକୁ ପଲିଥିନ୍ ଖୋଲିକି 7 ଦିନ ପରେ କିଛି ସମୟ ରଖିଦେବା ଆଉ ପୁଣି ତାକୁ ଘୋଡ଼େଇ ଦେବା। ଆଉ ଏମିତି ଭାବରେ ଡେଲି ସକାଳୁ ଆମେ ଛତୁର ବେଡ଼୍ ଉପରୁ ପଲିଥିନ୍ ବାହାର କରିଦେବା, କିଛି ସମୟ ତାକୁ ଛାଡ଼ିଦେବା ଆଉ ତାପରେ ପୁଣି ତାକୁ ଘୋଡ଼େଇ ଦେବା। ଏମିତି 7ରୁ ଦିନରୁ 12-13 ଦିନ ପର୍ଯ୍ୟନ୍ତ କରିବା। ଆଉ 12ରୁ 13 ଦିନ ଭିତରେ ଦେଖନ୍ତୁ କେମିତି ଛତୁ ସବୁ ଆସିଯାଇଛି। ତ ଛତୁ କିଛି ଫୁଟି ବି ଯାଇଛି, କିଛି କଢ଼ ହେଇଛି ଆଉ ବହୁତ ମାତ୍ରାରେ ଛତୁ ହେଇଛି। ଆପଣମାନେ ନିଜେ ଦେଖିପାରୁଥିବେ କି କେତେ ମାତ୍ରାରେ ଛତୁ ହେଇଛି। ଆଉ ଆପଣମାନେ ବି ଚାହିଁଲେ ଏହି ପ୍ରଣାଳୀ ଆପଣେଇକି ଆପଣମାନଙ୍କ ଘରେ ନିଜେ ଛତୁ ଚାଷ କରିପାରିବେ ଆଉ ଘରେ ବସିକି ଏହିଭଳି ଭାବରେ ଛତୁ ଉତ୍ପାଦନ କରିପାରିବେ।
ଯଦି ମୋର ଏଇ ପ୍ରୋସେସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ ଆପଣମାନେ ନିଜେ ଦେଖିପାରିବେ। ଆପଣମାନେ ତ ଏଇ ଭିଡ଼ିଓରେ ବି ଦେଖୁଛନ୍ତି କେତେ ମାତ୍ରାରେ ଛତୁ ହେଇଛି ଆଉ ବହୁତ ସାରା କଢ଼ ହେଇଛି, କିଛି ଛତୁ ଫୁଟି ବି ଯାଏ। ତ ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.